ଗୋଟିଏ ଜଙ୍ଗଲରେ ଗର୍ବୀ ଆଉ ବହୁତ ଚିଡ଼ଚିଡ଼ା ସିଂହଟିଏ ରହୁଥିଲା। ଜଙ୍ଗଲର ସବୁ ଜୀବଜନ୍ତୁ ତାର ଗର୍ବ ଅହଙ୍କାର ପାଇଁ ବହୁତ ତାଠୁ ଡରିକି ରହୁଥିଲେ। ଗୋଟିଏ ଦିନ ତାର ମନ୍ତ୍ରୀ ତଥା ବନ୍ଧୁ କଳା ଚିତାବାଘ ଜଙ୍ଗଲର ରାଜାଙ୍କୁ କହିଲା,
ମହାରାଜ, ମୋତେ ଏଟା କହିବାକୁ ଭଲ ଲାଗୁନି, ହେଲେ ଆପଣଙ୍କର ଏତେ ଅହଙ୍କାର ଆଉ ଅଡ଼ୁଆ ଭାବ ଆପଣଙ୍କ ଆଉ ଆପଣଙ୍କ ରାଜ୍ୟ ପାଇଁ ଭଲ ନୁହେଁ।
ତମେ କଣ କହିବାକୁ ଚାହୁଁଛ?
ମହାରାଜ, ଆପଣଙ୍କର ବିଚିତ୍ର ଫରମାନ ଯୋଗୁଁ ଜଙ୍ଗଲର ଛୋଟ ପଶୁମାନେ ଭାରି ଡରନ୍ତି। ମୋତେ ଡର ଅଛି ଆପଣଙ୍କ ବିରୁଦ୍ଧରେ ସେମାନେ ସେନା ନ ବନେଇ ଦିଅନ୍ତୁ।
ତମେ ଠିକ୍ କହିଲ, ଏ କଥାଟା ତ ମୁଁ ଭାବିନି। ହେଲେ ଏହାର ଉପାୟ ଅଛି ମୋ ପାଖରେ।
ତା ପରଦିନ ସିଂହ ରାଜା ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ନିଜ ଗୁମ୍ଫା ସାମ୍ନାରେ ଡକେଇଲେ।
ମୁଁ ଶୁଣିଛି ମୋର ନ୍ୟାୟ ଯୋଗୁଁ ଜଙ୍ଗଲର ଛୋଟ ପଶୁମାନେ ମୋଠୁ ଡରୁଛନ୍ତି। ମୁଁ ଗୋଟେ ସମାଧାନ ବାହାର କରିଛି।
ସିଂହ ରାଜାର କଥା ଶୁଣି ଜଙ୍ଗଲର ସବୁଠୁ ଦୁର୍ବଳ ପ୍ରାଣୀମାନେ ଖୁସି ହେଇଗଲେ।
ମୋର ଉପାୟ ହେଲା, ଜଙ୍ଗଲର ଯେତେ ଦୁର୍ବଳ ପଶୁମାନେ ଅଛନ୍ତି, ଯେମିତି ଗୁଣ୍ଡୁଚି ମୂଷା, ସେମାନେ ଏବେ ଜଙ୍ଗଲକୁ ଛାଡ଼ିକି ଜଙ୍ଗଲର ମରୁଡ଼ି ଭାଗକୁ ଚାଲିଯିବେ।
ସିଂହ ରାଜାର କଥା ଶୁଣି ଜଙ୍ଗଲର ଦୁର୍ବଳ ପ୍ରାଣୀମାନେ ହଠାତ୍ ବହୁତ ଡରିଗଲେ। ସେଇ ଦୁର୍ବଳ ପ୍ରାଣୀମାନଙ୍କ ଭିତରୁ ସୋନା ଗୁଣ୍ଡୁଚି ମୂଷା ସାହସ କରି ସିଂହରାଜା ଆଗରେ କହିଲା, ଏହା ଅନ୍ୟାୟ ମହାରାଜ।
କଣ କହିଲ? ତମର ସାହସ କେମିତି ହେଲା ମୋତେ ଏଟା କହିବାର?
ମହାରାଜ, ଜଙ୍ଗଲର ଅନ୍ୟ ଭାଗରେ ସବୁଜିମା ବହୁତ କମ୍ ଅଛି, ଆଉ ସେପଟେ ପୋଖରୀ ପାଣି ବି ଧୀରେ ଧୀରେ ଶୁଖିଗଲାଣି।
ଏଟା ମୋର ଆଦେଶ ଗୁଣ୍ଡୁଚି ମୂଷା। ଆଉ ହଁ, ଆଜିଠୁ କୌଣସି ବି ଦୁର୍ବଳ ପଶୁ ଯଦି ମୁଁ ଜଙ୍ଗଲରେ ଦେଖିଲି, ସିଏ ପ୍ରାଣ ହରେଇବ।
ହେଲେ ମହାରାଜ, ଏ ଦୁର୍ବଳ ପଶୁମାନେ ସେଇଠି ଯାଇକି ଏମିତି ହିଁ ମରିଯିବେ। ନିଜ ସମାଧାନ ଉପରେ ପୁଣି ଥରେ ଭାବନ୍ତୁ।
ପାଟି କରିବନି ଚିତାବାଘ। ମୁଁ ତ ତମ କଥା ମାନି ଯାଇଥିଲି, ହେଲେ ଏଇ ଗୁଣ୍ଡୁଚି ମୂଷା ମୋର ମୁଣ୍ଡ ଗରମ କରିଦେଲା। ଏବେ ଏମାନଙ୍କୁ ଜଙ୍ଗଲ ଛାଡ଼ିକି ଯିବାକୁ ପଡ଼ିବ।
କଳା ଚିତା ନିଜ ମନରେ କହିଲା,
କୋଉ ଖରାପ ଦିନ ହେଇଥିବ ଯେ ସିଂହ ଏ ଜଙ୍ଗଲର ରାଜା ହେଇଥିବ। ଏ ତ ପୁରା ଜଙ୍ଗଲକୁ ଖରାପ କରିଦେବ। ମୁଁ ତ ଏମିତି ଡରେଇବା ପାଇଁ କହିଦେଇଥିଲି, ହେଲେ ଏ ତ ଛୋଟ ପଶୁମାନଙ୍କୁ ହିଁ ଜଙ୍ଗଲରୁ ବାହାର କରିଦେଲା ରେ।
ଜଙ୍ଗଲର ରାଜା ଅହଙ୍କାରର ସହିତ ନିଜ ଗୁମ୍ଫା ଭିତରକୁ ଚାଲିଗଲା। ଜଙ୍ଗଲର ଦୁର୍ବଳ ପ୍ରାଣୀମାନେ ନିରାଶ ହୋଇ ଜଙ୍ଗଲର ଅନ୍ୟ ପଟକୁ ଚାଲିଗଲେ। ଦୁର୍ବଳ ପ୍ରାଣୀମାନେ ଜଙ୍ଗଲର ଅନ୍ୟ ଭାଗକୁ ଯାଇ ସୋନା ଗୁଣ୍ଡୁଚି ମୂଷାକୁ ଭଲ ମନ୍ଦ କହିଲେ।
ତମ ଯୋଗୁଁ ଆମମାନଙ୍କୁ ଜଙ୍ଗଲରୁ ବାହାର କରିଦେଲେ।
ଏଇଟା ତମମାନେ କେମିତି କଥାବାର୍ତ୍ତା କରୁଛ?
ମୁଁ ଠିକ କହୁଛି। ସମସ୍ତଙ୍କ ଆଗରେ ତମେ ସିଂହ ଉପରେ କଥା କହିକି ତାଙ୍କର ମୁଣ୍ଡ ଗରମ କଲ।
ମୁଁ ତ ତମମାନଙ୍କ ପାଇଁ ସିଂହରାଜାଙ୍କ ସାମ୍ନାରେ ସାହସ କରି ନିଜର ପ୍ରସ୍ତାବ ଦେଲି, ହେଲେ ସେ ତମକୁ ଜଙ୍ଗଲରୁ କାଢିବା ପାଇଁ ସବୁ ବ୍ୟବସ୍ଥା ହିଁ କରିସାରିଥିଲେ।
ହେଲେ ଆମେ କଣ କରିବା? ଏଇଠି ତ ବେଶୀ ଗଛ ବି ନାହିଁ, ଆଉ ଆଖପାଖରେ କୌଣସି ପୋଖରୀ ବି ନାହିଁ। ଏମିତିରେ ତ ଆମେ ନ ଖାଇକି ହିଁ ମରିଯିବା।
ତମେ ଠିକ୍ କହୁଛ। ମୋତେ ଲାଗୁଛି ଆମକୁ ପୋଖରୀର ଖୋଜ କରିବା କଥା। ପାଣି ହିଁ ସବୁକିଛି। ଆଉ ତମେ ସୋନା ଗୁଣ୍ଡୁଚି ମୂଷା, ତମେ ଏଠିରୁ ପଳାଅ। ଆମକୁ ତମର ଆବଶ୍ୟକତା ନାହିଁ। ତମ ଯୋଗୁଁ ଆମର ଏମିତି ଅବସ୍ଥା ହେଲା।
ଯଦି ତମମାନଙ୍କୁ ଲାଗୁଛି ମୋ ପାଇଁ ତମେମାନେ ଏଇ ଜଙ୍ଗଲରୁ ବାହାରି ଯାଇଛ, ତେବେ ମୁଁ ପ୍ରତିଜ୍ଞା କରୁଛି ତମମାନଙ୍କୁ ସେଇ ଜଙ୍ଗଲରେ ମୁଁ ନିଶ୍ଚୟ ଫେରେଇବି, ଆଉ ସିଂହରାଜାକୁ ନିଶ୍ଚୟ ଶିକ୍ଷା ଦେବି ମଧ୍ୟ। ସୋନା ଗୁଣ୍ଡୁଚି ମୂଷା ପ୍ରତିଶୋଧର ନିଆଁରେ ଜଳି ସେଇ ଜାଗାରୁ ଚାଲିଗଲା। କିଛି ବାଟ ଚାଲିଲା ପରେ ସୋନା ଗୁଣ୍ଡୁଚି ମୂଷାର ଆଖି ସେଇ ଜଙ୍ଗଲରେ ଥିବା ଗୋଟିଏ ପୋଖରୀ ଭିତରେ ପଡ଼ିଲା। ଆରେ ବାଃ, ଏଇଟା ତ ବହୁତ ପ୍ରାଚୀନ କୁଆନୁମାଇ ପୋଖରୀଟିଏ। ତେବେ ସେ କୁଆ ନାମକ ପୋଖରୀରୁ ହଠାତ୍ ଗୋଟିଏ ବଡ଼ ମାଛ ବାହାରି ଗୁଣ୍ଡୁଚି ମୂଷାକୁ କହିଲା, ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛୁ ତ ଚାଲିଯା ଏଇ ଜାଗାରୁ। କଣ ମାନେ? କାହିଁକି ନା ସେ ବି ବାହାରିବ, ମୁଁ ବି ଏବେ ଯାଇ ଲୁଚିଯିବି। ମୁଁ କିଛି ବୁଝିପାରିଲିନି, କାହାର ବାହାରିବାର ସମୟ ହେଇଗଲାଣି? ତମେ ଜମା ଜାଣିନ, ଏଇ ପୋଖରୀ ଭିତରେ ଗୋଟେ ସମୁଦ୍ରୀ ଘୋଡ଼ା ରୁହେ। ଜଣା ନାହିଁ କେମିତି ଏଇ ଜାଗାକୁ ଆସିଲା। ସେ ଯେତେବେଳେ ବି ଅନ୍ୟ ଜୀବଜନ୍ତୁମାନଙ୍କୁ ଦେଖୁଛି, ତାକୁ ତାରି ରୂପରେ ପରିବର୍ତ୍ତିତ କରି ମାରିଦଉଛି। ଏହାଦ୍ୱାରା ତାକୁ ଶକ୍ତି ମିଳେ।
ମତେ ତା ବିଷୟରେ କିଛି କୁହ, ହେଇପାରେ ମୁଁ ତମର କିଛି ସାହାଯ୍ୟ କରିପାରିବି। ମାଛ ସୋନା ଗୁଣ୍ଡୁଚି ମୂଷା କାନରେ ସମୁଦ୍ରୀ ଘୋଡ଼ା ବିଷୟରେ ସବୁ କହୁଥିଲା। ଆଚ୍ଛା, ତାହେଲେ ଏଇ କଥା। ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ସୋନା ଗୁଣ୍ଡୁଚି ମୂଷା ମାଛ କାନରେ କିଛି କହିଲା। ତେବେ ହଠାତ୍ ସେ ପାଣିରେ ଭଉଁରୀ ସୃଷ୍ଟି ହେଲା ଆଉ ମାଛ ଡରିଯାଇ ପାଣି ଭିତରେ ପଶିଗଲା। କିଛି ସମୟରେ ଗୋଟିଏ ବଡ଼ ସମୁଦ୍ରୀ ଘୋଡ଼ା ସୋନା ଗୁଣ୍ଡୁଚି ମୂଷା ସାମ୍ନାରେ ଆସି ଠିଆ ହୋଇଗଲା।
କିଏ ତମେ? ତମକୁ କଣ ଜଣା ନାହିଁ ଯେ ମୁଁ କେତେ ଶକ୍ତିଶାଳୀ? ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
କିଏ କହିଲା ତମେ ଶକ୍ତିଶାଳୀ? ମୁଁ ଯୋଉ ଜଙ୍ଗଲରେ ରହୁଛି, ତମଠାରୁ ବି ଅଧିକ ଶକ୍ତିଶାଳୀ ସେଇ ଜାଗାରେ ଗୋଟେ ଲୋକ ଅଛି। ହଁ।
କଣ କହୁଛ ଏସବୁ? କିଏ ସିଏ? ମୋଠୁ ଶକ୍ତିଶାଳୀ କିଏ ବି ହେଇପାରିବନି।
ହଁ, ମୂର୍ଖ ସମୁଦ୍ରୀ ଘୋଡ଼ା, ନିଜକୁ ବହୁତ ବଡ଼ ଶକ୍ତିଶାଳୀ ଭାବୁଛି। ଏଇ ତ ଗୋଟିଏ ଜାଗାରେ ହିଁ ତୁ ବସିଛୁ, ତୁ କୋଉଠୁ ଜାଣିବୁ ବାହାରେ କିଏ ଶକ୍ତିଶାଳୀ ଅଛି ନା ନାଇଁ? ଯା ଯା, ଦେଖିବୁ ଆମ ଜଙ୍ଗଲ ରାଜାଙ୍କୁ, ତେବେ ଜାଣିବୁ।
ହଁ, ମୋତେ ଜଣାଅଛି, ହେଲେ ଗୋଟେ ସମସ୍ୟା ଅଛି। ସନ୍ଧ୍ୟାବେଳେ ପୋଖରୀରେ ମୋତେ ଥରେ ବୁଡ଼ିବାକୁ ହିଁ ପଡ଼ିବ। ଏ ପୋଖରୀର ପାଣିରେ ଯାଦୁ ଅଛି।
ତମେ ଯଦି ଚାହିଁବ, ଗୋଟେ ତୀରରେ ତମେ ଦିଟା ଲକ୍ଷ୍ୟ ସାଧିପାରିବ।
ସେଇଟା କେମିତି?
ତମେ ଜଙ୍ଗଲରେ ସିଂହ ରାଜାକୁ ମାରିଦିଅ ଆଉ ସେଇ ଜଙ୍ଗଲର ରାଜା ହେଇଯାଅ। ସାରା ଜଙ୍ଗଲ ତମର ହେଇଯିବ। ଜଣା ନାହିଁ ସେ ଜଙ୍ଗଲରେ କେତେ ପ୍ରାଣୀ ଅଛନ୍ତି, ତାଙ୍କୁ ମାରିକି ତମେ ଆହୁରି ଅଧିକ ଶକ୍ତିଶାଳୀ ହେଇପାରିବ। ଆଉ ସନ୍ଧ୍ୟା ହେଲା ପରେ ଏ ପୋଖରୀକୁ ଡେଇଁ ପଡ଼ିବ, ପୁଣି ଫେରି ଆସିବ। ଆରେ, ତମ ପାଇଁ ଏଇଟା ସହଜ କଥା ମ।
ଏଇଟା ତ ମୁଁ ଭାବିନଥିଲି। ଚାଲ ମୋ ସାଙ୍ଗରେ, ତମ ରାଜା ସାଙ୍ଗରେ ଦେଖା କରାଅ।
ତମେ ଅଳ୍ପ ସମୟ ରୁହ, ମୁଁ ବାସ୍ ଏବେ ଆସୁଛି। କିଛି ସମୟ ପରେ ସୋନା ଗୁଣ୍ଡୁଚି ମୂଷା ଫେରିଆସିଲା ଆଉ ସମୁଦ୍ରୀ ଘୋଡ଼ାକୁ ସିଧା ଜଙ୍ଗଲର ସିଂହରାଜା ପାଖକୁ ନେଇଗଲା। ସୋନା ଗୁଣ୍ଡୁଚି ମୂଷା ଆଉ ସମୁଦ୍ରୀ ଘୋଡ଼ାକୁ ନିଜ ଗୁମ୍ଫାରେ ଦେଖି ସିଂହରାଜା ବହୁତ ରାଗିଯାଇ କହିଲା,
ଜଙ୍ଗଲରେ ପଶିବାର ତମର ସାହସ କେମିତି ହେଲା ସୋନା ଗୁଣ୍ଡୁଚି ମୂଷା? ଆଉ ତମେ ନିଜ ସହିତ ଏ ବିଚିତ୍ର ପ୍ରାଣୀକୁ କାହିଁକି ଏଇଠି ନେଇକି ଆସିଛ?
ସିଂହରାଜା ଏତିକି କହିଥିଲା, ତେବେ ଜଙ୍ଗଲୀ ସମୁଦ୍ରୀ ଘୋଡ଼ା ସିଂହରାଜା ରୂପରେ ସେ ପରିବର୍ତ୍ତିତ ହୋଇଗଲା।
ଆରେ, ଏ ତ ମୋର ରୂପକୁ ଧାରଣ କରିଲା। ନିଶ୍ଚିତ ରୂପରେ ପ୍ରତିଶୋଧ ଯୋଗୁଁ ତମେ ବହୁରୂପୀ ନେଇକି ଆସିଛ, ଯିଏ ମୋତେ ମାରିକି ଜଙ୍ଗଲର ରାଜା ହେବାକୁ ଚାହେଁ। ହେଲେ ମୁଁ ଆକୁ ଛାଡ଼ିବିନି।
ସିଂହ ରୂପରେ ପରିବର୍ତ୍ତିତ ହୋଇଯାଇଥିବା ସମୁଦ୍ରୀ ଘୋଡ଼ାର ଆଖିରୁ ହଠାତ୍ ନିଆଁର ଜ୍ୱାଳା ବାହାରିଲା। କିଛି ସମୟରେ ହିଁ ଜଙ୍ଗଲର ରାଜା ସିଂହ ଜଳିକି ପାଉଁଶ ହେଇଗଲା। ସିଂହ ରାଜା ମଲା ପରେ ସମୁଦ୍ରୀ ଘୋଡ଼ା ନିଜ ଅସଲ ରୂପକୁ ଚାଲିଆସିଲା।
ଦେଖିଲ ତମେ, ମୁଁ କେତେ ଶକ୍ତିଶାଳୀ?
ଆଜିଠାରୁ ଆପଣ ହିଁ ଆମର ମହାରାଜ।
ଆଜିଠୁ ତମେ ମୋର ରାଜ୍ୟର ପରାମର୍ଶକ। ଏବେ ତମେ ହିଁ ମୋତେ କହିବ ଜଙ୍ଗଲର ଅନ୍ୟ ପଶୁମାନେ ମୋତେ କୋଉଠି ମିଳିବେ, ଯୋଉମାନଙ୍କୁ ମୁଁ ଖାଇପାରିବି।
ସେ ସବୁ କଥା ଛାଡ଼ନ୍ତୁ, ଆପଣ ପୋଖରୀ ପାଖକୁ ଶୀଘ୍ର ଶୀଘ୍ର ଚାଲିଯାଆନ୍ତୁ। ସନ୍ଧ୍ୟା ହେଇଗଲାଣି ଆଉ ଆପଣଙ୍କୁ ପୁଣି ନିଜ ପୋଖରୀକୁ ଫେରିଯିବା ଦରକାର।
ଆରେ ହଁ, ଏଟା ତ ମୁଁ ଭୁଲିଗଲି।
ସମୁଦ୍ରୀ ଘୋଡ଼ା ଦୌଡ଼ି ଦୌଡ଼ି ନିଜ ପୋଖରୀ ପାଖରେ ଯାଇ ପହଞ୍ଚିଲା। ତେବେ ସେ ଦେଖିଲା ଯେ ପୋଖରୀ ପଥରରେ ଭର୍ତ୍ତି ହୋଇଯାଇଛି।
ଏଟା କେମିତି ହେଇପାରେ? ସକାଳ ଯାଏଁ ତ ଏ ପୋଖରୀ ଠିକ୍ ଥିଲା।
ସମୁଦ୍ରୀ ଘୋଡ଼ା ପଥରକୁ କାଢ଼ିବା ପାଇଁ ଆପେ ଆପେ ଚେଷ୍ଟା କଲା, କିନ୍ତୁ ହଠାତ୍ ତା ଶରୀରରେ ନିଆଁ ଲାଗିଗଲା। ସେ ଜଳିଯାଇ ସେଇଠି ପାଉଁଶ ହେଇଗଲା। ତା ଶରୀର ଜଳିକି ପାଉଁଶ ହେବା ପରେ ଯେତିକ ଦୁର୍ବଳ ପ୍ରାଣୀ ଯୋଉମାନେ କି ଲୁଚିକି ରହିଥିଲେ, ବାହାରକୁ ଆସି ସବୁ ପଥରକୁ ସେଇ ଜାଗାରୁ କାଢ଼ିଦେଲେ। ପୋଖରୀ ଭିତରୁ ସେଇ ମାଛ ଡେଇଁକି ବାହାରକୁ ଆସିକି କହିଲା, ତମକୁ ବହୁତ ବହୁତ ଧନ୍ୟବାଦ ସୋନା। ତମର ଆଜି ଏ ଚତୁରତା ଯୋଗୁଁ ସମୁଦ୍ରୀ ଘୋଡ଼ା ମରିଗଲା ଆଉ ଏଇ ପୋଖରୀରୁ ସମୁଦ୍ରୀ ଘୋଡ଼ାର ଆତଙ୍କ ବି ଗଲା। ତା ଛଡ଼ା ଆମ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କୁ ସେଇ ଗର୍ବୀ ସିଂହଠାରୁ ବି ମୁକ୍ତି ମିଳିଲା। କାହିଁକି ନା ସୋନା ଗୁଣ୍ଡୁଚି ମୂଷା ସେଇ ମାଛ କାନରେ ଆଗରୁ ହିଁ ସବୁ ଯୋଜନା ତାକୁ କହିଦେଇଥିଲା। ଆଉ ସୋନା ଗୁଣ୍ଡୁଚି ମୂଷା ଏଇଟା ବି ବୁଝେଇ ଦେଇଥିଲା, ସମୁଦ୍ରୀ ଘୋଡ଼ା ପାଣିରୁ ବାହାରିଗଲା ପରେ ପଥରରେ ତାକୁ ପୋତି ଦିଅନ୍ତୁ। ସେଇଦିନ ପରଠାରୁ ଜଙ୍ଗଲରେ ସବୁ ଖୁସି ଖୁସି ରହୁଥିଲେ।